ଅମର ରହେ ଲକ୍ଷ୍ମୀ ନାରାୟଣ, ଅମର ରହେ, ଅମର ରହେ, ଅମର ରହେ।
ସୋମବାର ଦିନ ବିଦ୍ୟୁତ୍ ମିଟର ରିଡିଂ ପାଇଁ ଯାଇଥିବା ମିଟର୍ ରିଡର୍ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଆକସ୍ମିକ ଭାବେ ହତ୍ୟାକାଣ୍ଡର ଶୀକାର ହୋଇଥିବା ବେଳେ ତାଙ୍କ ମୃତ୍ୟୁରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସେକ୍ସନର ମିଟର ରିଡରମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏନେଇ ଅନୁଷ୍ଠିତ ଏକ ଶୋକ ସଭାରେ ସମସ୍ତ ମିଟର ରିଡର ସଭାପତି ସତ୍ୟାନନ୍ଦ ଖୁରା, ପବିତ୍ର ସ୍ୱାଇଁ, ସନ୍ତୋଷ କୁମାର ଦାସ, କମଳଲୋଚନ ତନ୍ତ୍ରୀ, ପରଶୁରାମ ଗୌଡ଼, ଜଗନ୍ନାଥ ପାଇକଙ୍କ ସମେତ ବିଦ୍ୟୁତ୍ ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଶୋକ ସଭାରେ ଉପସ୍ଥିତ ରହି ଲକ୍ଷ୍ମୀ ନାରାୟଣଙ୍କ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ସୁରକ୍ଷା ଦାବି କରିଥିଲେ।
ହଁ ଆଜ୍ଞା, ଆମେ ତ ଯେମିତି ଘର ଘର ବୁଲି ବୁଲି ଆମେ ମିଟର ରିଡ଼ିଂ କରୁଛେ, ତ ଆମେ କାଳେ ଏ ଶିକାର ଯେଉଁଟା ନ ହେବ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ସୋମବାର ଦିନ ଗ୍ୟାଲେରୀ ଗାଁର ମିଟର ରିଡର ତାରାସିଂ ଥାନା ଅନ୍ତର୍ଗତ କୃପାଟି ଗାଁରେ ମିଟର ରିଡିଂ ନେଉଥିବା ବେଳେ ସେହି ଗାଁର ଗୋବିନ୍ଦ ସେଠୀ ନାମକ ଜଣେ ଉପଭୋକ୍ତା ଲକ୍ଷ୍ମୀ ନାରାୟଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୀଭତ୍ସ ଭାବେ ହତ୍ୟା କରିଥିଲା। ଡାବୁଗାଁ ମିଟର ରିଡରମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ସେମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କୁ ବୀମା ପ୍ରଦାନ କରାଯାଉ।
ଆମର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାର୍ ଯେଉଁ ମିଟର ରିଡ଼ିଂ ପାଇଁ ଯାଇଥିଲେ, ତାଙ୍କେ ମିଟର ରିଡ଼ିଂ କରି ସାରିବା ପରେ ସେଠି ଗୋଟେ ଘଟଣା ଘଟିଯାଇଛି। ତାଙ୍କୁ ନିବେଦନ କରିବୁ କି ଗଭର୍ଣ୍ଣମେଣ୍ଟକୁ ଆମକୁ ବି ଏମିତି ସୁରକ୍ଷା କିଛି ଯୋଗାଇ ଦିଆଯାଉ।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।